ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସମ୍ବାର୍ ରେସିପି। ଇଡଲି ହେଉ କିମ୍ବା ବରା, ଦୋସା, ଉପମା, ଯେକୌଣସି ବି ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ସମ୍ବାର୍ ନଥିଲେ ଅଧୁରା ଲାଗେ। ସମ୍ବାର୍ ଟିକେ ପକାଇଦେଲେ ଜଳଖିଆର ସ୍ୱାଦ ଦ୍ୱିଗୁଣିତ ହୋଇଯାଏ, ବହୁତ ହି ଟେଷ୍ଟ ବଢ଼ିଯାଏ ଏଇ ସମ୍ବାର୍ ପକାଇଦେଲେ। ତେବେ ଆମେ ଅତି ସହଜ ଉପାୟରେ ସମ୍ବାର୍ ବନେଇବା। ଗୋଟେ ହିଁ ପ୍ରେସର କୁକର୍ରେ ଏକା ସହିତ ଥରକରେ ବନେଇବା ସମ୍ବାର୍। ବିଲକୁଲ ବି ଝଞ୍ଝଟ ନାହିଁ, ବିଲକୁଲ ବି ବେଶୀ ଡେକ୍ଚି କଡ଼େଇ କରିବା ଆବଶ୍ୟକ ନାହିଁ। ଗୋଟିଏ ଥରରେ ହିଁ ବନେଇବା ସମ୍ବାର୍। ସମ୍ବାର୍ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ହରଡ଼ ଡାଲି ବା କାନ୍ଦୁଲ ଡାଲି। କାନ୍ଦୁଲ ଡାଲିରେ ହିଁ ଭଲ ସମ୍ବାର୍ ବନେ, ଆଜି ଅନ୍ୟ କୌଣସି ଡାଲି ଏଥିରେ ବ୍ୟବହାର ହୁଏ ନାହିଁ। ତ କାନ୍ଦୁଲ ଡାଲି ମୁଁ ଏଠି ଗୋଟେ ଗ୍ଲାସ୍ ନେଇଯାଇଛି ବା ଗୋଟେ କପ୍ ନେଇଯାଇଛି। ତାକୁ ଆମେ ପ୍ରଥମେ 2ରୁ 3 ଥର ଭଲ ଭାବେ ଧୋଇଦେବା। ସେଥିରେ ସବୁ ଯାହା ବି ମଇଳା ଥିବ ଛାଡ଼ିଯିବ। 2ରୁ 3 ଥର ଧୋଇ ସାରିବା ପରେ ଆମେ ପ୍ରେସର କୁକର୍ରେ ସେଇ ଯେଉଁ ଡାଲିକୁ ଦେଇଦେବା। ଆଉ ସେଥିରେ ଡାଲି ପୁରା ବୁଡ଼ିକି ରହିଲା ପରେ ଡାଲିଠୁ 2 ଇଞ୍ଚ ଉପର ପର୍ଯ୍ୟନ୍ତ ପାଣି ଦେବା। ପାଣି ଟିକେ ଅଧିକ ହିଁ ଦେଇଥିବା। ଆଉ ସେଥିରେ ଦେଇଦେବା ଆମେ ଗୋଟେ ଚାମଚ ଲୁଣ। ଗୋଟେ ଚାମଚ ଲୁଣ ସହିତ ଗୋଟେ ଚାମଚ ଆମେ ହଳଦୀ ଗୁଣ୍ଡ ଦେବା। ଲୁଣ ଆମେ ପରେ ବି ବ୍ୟବହାର କରିବା, ଏବେ ଗୋଟେ ଚାମଚ ହିଁ ଦେଇଥିବା। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ଆମେ 2ରୁ 3ଟି ସିଟି ଦେଲା ପର୍ଯ୍ୟନ୍ତ ଗ୍ୟାସ୍ରେ ବସାଇ ନେବା। ଏପଟେ କିଛି ଭେଜିଟେବୁଲ୍ ନେଇଯାଇଛି, ପନିପରିବା, ଯେମିତିକି ମୁଁ ଏଠି ବାଇଗଣ, ବୋଇତାଳୁ, ମୂଳା ଆଉ ଗାଜର ନେଇଛି। ତା ସହିତ କଞ୍ଚା ପିଆଜ ଆଉ ଟମାଟୋ ନେଇଛି। ଟମାଟୋକୁ ଆମେ ଗ୍ରାଇଣ୍ଡ କରିନେବା ପକାଇବା ପାଇଁ, ଆପଣ ଚାହିଁଲେ କାଟିକି ବି ପକାଇ ପାରିବେ। ତ ତା ସହିତ ଏଠି କିଛି ତେନ୍ତୁଳିକୁ ମୁଁ ବତୁରେଇ ଦେଇଛି। ଟମାଟୋର କ୍ୱାଣ୍ଟିଟି ଅଧିକ ନେଇଛି, ସେଥିପାଇଁ ମୁଁ ତେନ୍ତୁଳି କମ୍ ବତୁରେଇଛି। ଯଦି ଖଟା ଅଧିକ ଚାହୁଁଥାନ୍ତି ତ ତେନ୍ତୁଳି ଟିକେ ଅଧିକ ବତୁରେଇବେ। ଏପଟେ ହୁଇସିଲ୍ ଦେଇଦେଇଛି ଡାଲିରେ 2ରୁ 3ଟି। ଦେଖିକି ଡାଲି ଯେତିକି ହୁଇସିଲ୍ରେ ସିଝୁଛି ତାକୁ ଦେଖିକି ଆମେ ହୁଇସିଲ୍ ଦେଇଦେବା। ଏଠି 3ଟି ହୁଇସିଲ୍ ଦେଲା ପରେ ଡାଲି ମୋର ପରଫେକ୍ଟ ସିଝି ଯାଇଛି। ଡାଲି ଟିକେ ଯଦି କମ୍ ବି ସିଝିଥିବ କିଛି ଅସୁବିଧା ନାହିଁ, ଆମେ ଏଥିରେ ପନିପରିବା ଏଡ଼୍ କରିକି ସିଝେଇବା ଟାଇମ୍ରେ ସେ ଆହୁରି ସିଝିଯିବ। ଏଠି ସବୁଯାକ ପନିପରିବା ଯାହା ବି ମୁଁ କାଟିକି ରଖିଥିଲି, ଏଠି ମୁଁ ସେସବୁ ଏଡ଼୍ କରିଦେଇଛି। ଆପଣ ଚାହିଁଲେ ଏଠି ବହୁତ ସାରା ପନିପରିବା ଆଉ ଟିକେ ଏଡ଼୍ କରିପାରିବେ, ଯେମିତିକି ମୁନିକା ଆଉ ଯେଉଁ ଅମୃତଭଣ୍ଡା, ଏମିତି କିଛି ପନିପରିବା ଏଡ଼୍ କରିପାରିବେ। ପନିପରିବା ଟିକେ ଛୋଟ ହିଁ କାଟିଥିବା। ଆମେ ଯଦି ଜଳଖିଆ ସହିତ ଖାଉଛେ ନା, ପନିପରିବା ଟିକେ ଛୋଟ ଛୋଟ ହିଁ କାଟିବା। ତା ସହିତ ଏଠି କଞ୍ଚା ପିଆଜ ଦେବା ଆବଶ୍ୟକ। ଏଇ ଯେଉଁ ପିଆଜ ଗୁଡ଼ିକ ବହୁତ ଟେଷ୍ଟ ଲାଗେ। ଯଦି ଛୋଟ ଛୋଟ ଯେଉଁ କୋଳି ପିଆଜ ଆସେ, ସେ ପିଆଜ ଦେଲେ ଆହୁରି ଟେଷ୍ଟ ଅଧିକ ବଢ଼ିଯାଏ। ମୋ ପାଖେ ମିଡ଼ିୟମ୍ ସାଇଜ୍ର ଥିଲା, ମୁଁ ତାକୁ କାଟିକି ଦେଇଦେଇଛି। ତା ସହିତ ଗୋଟେ ଚାମଚ କଞ୍ଚା ଧନିଆ ଆମେ ପକାଇବା। ଧନିଆକୁ ଭାଜିବା ଆବଶ୍ୟକ ନାହିଁ। କଞ୍ଚା ଧନିଆ ଗୋଟେ ଚାମଚ ଆଉ ଗୋଟେ କଞ୍ଚା ଲଙ୍କା ପକାଇବା। ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ପନିପରିବା ଯେତେବେଳେ ସିଝିଯିବ, ଖାସ୍ କରିକି ବାଇଗଣ ଭଲ ଭାବେ ସିଝିଲେ ହିଁ ଆମେ ସେଥିରେ ଟମାଟୋ ଦେବା। ଯଦି ବାଇଗଣ ସିଝି ନଥିବ ତ ଖଟା ଦେଇଦେଲେ ବାଇଗଣ ଭଲ ଭାବେ ସିଝେନି। ସେଇଥିପାଇଁ ଆମେ ବାଇଗଣଟା ସିଝିଲା ପରେ ହିଁ ଟମାଟୋ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଆମେ ଦେଇଦେବା। ଟମାଟୋ ଦେବା ସହିତ ଆମେ ଯେଉଁ ତେନ୍ତୁଳି ବି ବତୁରେଇ ରଖିଥିଲେ ତାକୁ ଭଲ ଭାବେ ଚକୁଟି ନେବା ଆଉ ତେନ୍ତୁଳିର ରସକୁ ବି ଏହି ସମୟରେ ଆମେ ଏଡ଼୍ କରିନେବା। ଯେତିକି ଖଟା ଆବଶ୍ୟକ ଦେଖିକି ଟମାଟୋ ସହିତ ଆମେ ତେନ୍ତୁଳି ଦେବା। ତେନ୍ତୁଳି ରସ ଦେଇସାରିବା ପରେ ଭଲ ଭାବେ ଘାଣ୍ଟି ନେବା ଆଉ 10 ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ଟମାଟୋଟା ଭଲ ଭାବେ ସିଝିଯିବ ଏମିତି, ନହେଲେ କଞ୍ଚା ବାସ୍ନା ହେବ। ଟମାଟୋ ଯେଉଁ ପ୍ୟୁରି ଦେଇଥିଲେ ତାକୁ ଭଲ ଭାବେ ଫୁଟିବା ପାଇଁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ସେ ଭଲ ଭାବେ ଫୁଟିଯିବ, ସେତେବେଳେ ଆମେ ଦେବା ରସୁଣ। ରସୁଣର କୋଳକୁ ଛେଚିକି ଦେବା ଆଉ କିଛି ପିଆଜର ଯେଉଁ ପାଖୁଡ଼ା ଗୁଡ଼ାକ ବି ଦେବା। ପିଆଜ ଆଉ ଯେଉଁ ରସୁଣକୁ ଏମିତି ଫୁଟିବା ସମୟରେ ହିଁ ଦେବା, ଏମିତି କଞ୍ଚା କଞ୍ଚା ହିଁ ଦେବା। ତାକୁ ଆମେ ଫୁଟଣ ବ୍ୟବହାର କରିବାନି। ପିଆଜ ଆଉ ରସୁଣକୁ ଛେଚିକି ଆମେ ଏମିତି ଏଇ ସମୟରେ ପକାଇଲେ ହିଁ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଏଇ ଯେଉଁ ସାମ୍ବାରରେ। ତା ସହିତ ଆପଣ ଚାହିଁଲେ ଏଠି ନଡ଼ିଆକୁ ବି ଛୋଟ ଛୋଟ କାଟିକି ଦେଇପାରିବେ। ମୋ ପାଖରେ ନଡ଼ିଆ ନଥିଲା, ମୁଁ ଏଠି ନଡ଼ିଆ ଦେଇନି। ତ ସେଇଟା ସିଝିବାକୁ ଆମେ ସାଇଡ଼୍ରେ ବସେଇବା ଫଳମୂଳ ଗୁଡ଼ିକୁ। ଏପଟେ ଆମେ ଗୋଟେ ଫୁଟଣ ପ୍ରସ୍ତୁତ କରିବା। ଫୁଟଣ ପାଇଁ ମୁଁ ଏଠି ଗୋଟେ ଫୁଟଣ ପାଇଁ ନେଇଯାଇଛି। ସେଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲରେ କିଛି ଶୁଖିଲା ଲଙ୍କା ଦେଇଦେଇଛି। ଲଙ୍କା ଗୁଡ଼ିକୁ ଟିକେ ଅଧିକ ସମୟ ଭାଜିବା, ଯେମିତି ତାର କଲର୍ ଟିକେ ବ୍ଲାକ୍ ହେଇ ଆସିବ। ପୁରା ପୋଡ଼ିବାନି, କିନ୍ତୁ ବ୍ରାଉନ୍ଠୁ ଟିକେ ଅଧିକ ସମୟ ଗରମ କରିବା। ତା ସହିତ ଆମେ ଏଠି ପକାଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣରେ ସୋରିଷ, ଜିରା, ମେଥି, ପାନମହୁରି, କଳା ଜିରା, ତା ସହିତ କିଛି ଧନିଆ ବି ନେବା। ଧନିଆକୁ ବି ଏଠି ଫୁଟଣ କରିବା। ତା ସହିତ ହିଙ୍ଗୁ ବି ମିଶାଇକି ରଖିଦେଇଥିଲି। ସବୁ ଯାକ ଫୁଟଣ କରିସାରିବା ପରେ ସେଠି କିଛି ଭୃସଙ୍ଗା ପତ୍ର ଆଉ ବଡ଼ 2 ଚାମଚ ସମ୍ଭାର ମସଲା। ସମ୍ଭାର ମସଲା ସହିତ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି, କଲର୍ ଭଲ ଆସିବ। ସେସବୁ ଭଲ ଭାବେ ଭାଜି ସାରିବା ପରେ ଆମେ ଗରମ ଗରମ ସମ୍ବାରରେ ପକାଇଦେବା। ସମ୍ବାରଟା ସ୍ଲୋରେ ସେମିତି ବସାଇଥିବା, ସମ୍ବାର ଫ୍ଲେମ୍ ବନ୍ଦ କରିବାନି। ଯେତେ ସମୟ ସମ୍ବାର ସ୍ଲୋରେ ବସିବ, ତାର ଟେଷ୍ଟ ଆହୁରି ବାହାରୁଥିବ, ବହୁତ ହି ଟେଷ୍ଟ ବଢ଼ିଯିବ ଯେତେ ସମୟ ଆମେ ସ୍ଲୋରେ ବସେଇଥିବା। ସମ୍ବାର ସେମିତି ଗ୍ୟାସ୍ରେ ସ୍ଲୋରେ ବସେଇଥିବା। ତ ସେଥିରେ ଆମେ ଫୁଟଣ କରିଦେଲେ ଆଉ ପ୍ରଥମରୁ ଆମେ ଲୁଣ ପକାଇଥିଲେ, କିନ୍ତୁ ସେତିକି ଲୁଣ ଆମକୁ ଯଥେଷ୍ଟ ନୁହେଁ। ଆମେ ସମ୍ବାରର କ୍ୱାଣ୍ଟିଟି ଦେଖିକି ଆଉ ଗୋଟେ ଚାମଚ ଲୁଣ ପକାଇବା। ଲୁଣ ସହିତ ଏଇଠି ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ପକାଇବା, ଯେଉଁଟାକି ଗୁଡ଼। ଗୁଡ଼ ସମ୍ବାରର ଟେଷ୍ଟକୁ ବାଲାନ୍ସ କରିବ। ଯେହେତୁ ଖଟା ପଡ଼ିଛି, ତେନ୍ତୁଳି ପଡ଼ିଛି, ତ ଗୁଡ଼ ଟିକେ ନିହାତି ପକାଇବା। ଗୁଡ଼ ଆମେ ଗୋଟେ ଚାମଚ ପକାଇ ପାରିବା କିମ୍ବା ସ୍ୱାଦ ଅନୁସାରେ ଆଉ ଟିକେ ଅଧିକ 2 ଚାମଚ ବି ପକାଇ ପାରିବା। ଏଠି ପ୍ରସ୍ତୁତ ହେଇଯାଇଛି ଆମର ସମ୍ବାର। ଗରମ ଗରମ ସମ୍ବାର ଆମେ ଏମିତି ଚାମଚରେ ବି ସୁପ୍ ପରି ପିଇପାରିବା। ଶୀତଦିନେ ବହୁତ ହି ଟେଷ୍ଟ ଲାଗେ, ପାଟିର ଅରୁଚି ବି ଚାଲିଯାଏ। ଏମିତି ଗରମ ଗରମ ସୁପ୍ ପରି ସମ୍ବାର ପିଇଲେ ବହୁତ ହି, ସତରେ ବହୁତ ବଢ଼ିଆ ଲାଗେ। ଆପଣମାନେ ଏମିତି ହିଁ ପିଇପାରିବେ କିମ୍ବା ଇଡଲି ସହିତ ବି ଏନ୍ଜୟ କରିପାରିବେ ଏଇ ସମ୍ବାର। ଗରମ ଗରମ ସମ୍ବାର ଆମେ ଇଡଲି ସହିତ ପକାଇ ପାରିବା। ୟା ସହିତ ଆମେ କୋକୋନଟ୍ ଚଟଣି କିମ୍ବା ତରକାରୀ ବି ବନେଇ ପାରିବା। କୋକୋନଟ୍ ଚଟଣି ବା ନଡ଼ିଆ ଚଟଣିର ରେସିପି ଯଦି ଚାହୁଁଥାନ୍ତି, ମୁଁ ଚ୍ୟାନେଲରେ ଆଗରୁ ଅପଲୋଡ଼ କରିଛି। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ଏହି ପ୍ରୋସେସ୍ରେ ସମ୍ବାର ନିଶ୍ଚୟ ବନାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଚ୍ୟାନେଲଟିକୁ ନିଶ୍ଚୟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।